ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଭଲ ଟିପ୍ସଟେ ଦେଖେଇବି, ଆପଣମାନେ ସେଇଟା ନିଶ୍ଚିତ ହିଁ ଦେଖିବେ ଆଉ ଦେଖିସାରିଲା ପରେ କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ ତ କେମିତି କ'ଣ ଲାଗିଲା। ତ ଫ୍ରେଣ୍ଡସ୍, ଆଜି ତ ମୁଁ ଯେଉଁଟା ଜଣେଇବି ସେଇଟା ହେଉଛି କେମିତି ଆମେ ସହଜ ଉପାୟରେ ପାନିଆକୁ ଆମେ ସଫା କରିପାରିବା। ତ ଯେଉଁମାନେ କାମରେ ବ୍ୟସ୍ତ ରହୁଛନ୍ତି, ତ ସେଇଟା କେମିତି ସହଜ ଉପାୟରେ ତ ସଫା କରି ହେବ, ତ ସେଇଟାକୁ ହିଁ ମୁଁ ଦେଖେଇବି। ଆଉ ବିନା ବ୍ରସ୍ରେ, ତ ବ୍ରସ୍ ହିଁ ଲଗେଇବାର ନାହିଁ, ତ ସେଇଟାକୁ ତ ଆଜି ଦେଖିପାରିବେ। ତ ସବୁବେଳେ ତ ଆମେ ମୁଣ୍ଡ କୁଣ୍ଡେଇଥାନ୍ତି, ଯାହାଦ୍ୱାରା କି ପାନିଆ ହିଁ ମଇଳା ହେଇଥାଏ, ଯାହାକୁ ଆମେ ସଫା କରିବା କରିବା ବୋଲି କହିକି ସଫା କରିପାରନ୍ତି ନାହିଁ, ଯାହାଦ୍ୱାରା କି ବହୁତ ଗୁଡ଼ାଏ ପାନିଆ ହେଇଯାଏ ଆମ ପାଖରେ। ତ ମଇଳା ପାନିଆ ତ ଆମେ ତାକୁ ସଫା କରିବା ପାଇଁ ସମୟ ହିଁ ତାକୁ ଦରକାର ପଡ଼ିଥାଏ, ସଫିସିଏଣ୍ଟ ସମୟ ଦରକାର ପଡ଼ିଥାଏ। ଯେଉଁମାନେ ବ୍ୟସ୍ତ ରହୁଥିବେ ତ ସେଇଟା ଅବହେଳା ହିଁ ସୁନିଶ୍ଚିତ ହେଉଥିବ। ତେଣୁ କରିକି ଆମେ କେମିତି ତାକୁ ଏକଜୁଟ କରିକି ଏକକାଳୀନ ଆମେ ସଫା କରିପାରିବା ବିନା ବ୍ରସ୍ରେ, ସେଇଟାକୁ ମୁଁ ଆଜି ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ତ ସେଇଟାକୁ ହିଁ ଦେଖିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ଆଗରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ତ ସୁନିଶ୍ଚିତ କରିବେ, କାହିଁକିନା ସେଇଟା କରିବାକୁ ଜମା ଭୁଲିବେ ନାହିଁ। ଆଉ ତ ଚାଲନ୍ତୁ ଆମେ ଦେଖିନେବା ଏବେ କେମିତି ସହଜ ସରଳ ଉପାୟରେ ପାନିଆକୁ ଆମେ ସଫା କରିପାରିବା ବିନା ବ୍ରସ୍ ଲଗେଇକି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିନେବା ସେଇଟାକୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ଏଠି ପାନିଆ କିଛି ରଖିଛି, ଦେଖାଯାଉଥିବ। ତ ଏଇଟା ଭାଙ୍ଗି ଯାଇଛି ଗୋଟେ ଗୋଟେ ଦାନ୍ତ, ତ ଭାବୁଥିବେ ଭାଙ୍ଗି ଯାଇଛି କ'ଣ। ତ ଏଇଟା ଦିଶା ସବୁ ଘଷିକି ଏମିତି ଭାଙ୍ଗିଛି। ସେ ବିଶେଷ କରି ପାନିଆ ତାକୁ ନେଇକି ଘଷାଏ, କାନ୍ଥ ଫାନ୍ଥରେ ଏମିତି ଘଷିକି ତା ଦାନ୍ତ ଗୁଡ଼ା ସବୁ ଭାଙ୍ଗି ନେଇଛି। ତ ଯାହା ହଉ, ମୁଁ ଏବେ ପାଣି ବି ବସେଇ ନେଇଛି, ଦେଖିପାରୁଥିବେ ପାଣି ପୁରା ଟକର ମକର ଫୁଟିଯାଉ। ତ ଫୁଟିଗଲା ପରେ ଆମେ ପାଣି ଆଣିକି ତ ଏଥିରେ ମୁଁ ଦେଖାଉଛି ତ କ'ଣ ହେବ କ'ଣ ନାହିଁ, ତ ମୁଁ ଏଟାକୁ ମୁଁ ଦେଖେଇବି। ତ ଭଲ ଭାବେ ପାଣି ଟିକେ ଫୁଟିଯାଉ, ଗରମ ରହିବା ଆବଶ୍ୟକ। ଦେଖନ୍ତୁ, ପୁରା ଆମ ପାଣି ପୁରା ଟକର ମକର ଫୁଟିଗଲାଣି। ତ ମୁଁ ବନ୍ଦ କରିଦେଉଛି। ଏବେ ମୁଁ କ'ଣ କରିବି ନା, ମୁଁ ଏବେ ଥାଳି ଗୋଟେ ନେଇ ଆସିଛି, କାହିଁକିନା ଆଉ କେଉଁ ବାସନରେ ତ ପାନିଆ ବୁଡ଼ି ପାରିବନି। ତ ମୁଁ ଏବେ ଏଇ ଥାଳି ସାହାଯ୍ୟରେ ଏଇଟା ପକାଇଦେବି ସବୁ। ଆଉ ପାଣି ଏଥିରେ ଦେଲେ ତ ଯେମିତି ବୁଡ଼ିକି ରହିବା ଦରକାର, ତେଣୁ କରିକି ମୁଁ ଏ ଥାଳିଟା ନେଇଯାଇଛି। ମୁଁ ଏଥିରେ ଏବେ ସେ ପାଣିକି, ଗରମ ପାଣିକି ମୁଁ ଢାଳି ନେଉଛି। ଦେଖିପାରୁଥିବେ, ମୁଁ ଏବେ ଢାଳି ଦେଉଛି, ପୁରା ଡହ ଡହ ଗରମ ହିଁ ହେଇଛି, ତ ଯେମିତି ବୁଡ଼ିକି ରହିବା ଦରକାର। ଦେଖିପାରିଲେ, ମୁଁ ଏବେ ପୁରା ପାଣି ଦେଇଦେଲି, ପୁରା ଗରମ ପାଣି। ୟା ଦେହରେ ମୁଁ ଏବେ ଦେଇଛି କ'ଣ, ପାନିଆ ତ ପକାଇଦେଲି। ୟା ଦେହରେ ଏବେ ମୁଁ ଏବେ ଖାଇବା ସୋଡ଼ା ତ ପକାଇ ଦେଉଛି, ଯେଉଁଟାକି ବେକିଂ ସୋଡ଼ା, ତ ସେଇଟାକୁ ହିଁ ପକାଇ ନେଉଛି। ସେଥିରେ ମୁଁ ଏବେ ଇଜି ଲିକ୍ୱିଡ଼ ପକାଇ ଦେଉଛି। ଯେକୌଣସି ଲିକ୍ୱିଡ଼ ପକାଇ ପାରିବେ, ତ ମୁଁ ଏଥିରେ ଇଜି ପକାଉଛି, ଯେହେତୁ ଇଜି ପକାଇବା ଦ୍ୱାରା ଏହାର ବହୁତ ବେନିଫିଟ୍ ଅଛି। ତ ଏଥିରେ ଆମେ ହାତ ମାରିବାକୁ ଜମା ପଡ଼ିବନି କି କିଛି ସଫା କରିବାକୁ ପଡ଼ିବନି, ଅଟୋମେଟିକ୍ ହିଁ ଏଥିରୁ ମଇଳା ଏଥିରୁ ବାହାରିଯିବ। ତ ଦେଖିପାରୁଥିବେ, ମୁଁ ତ ଏବେ ପାଣି ପୁରା ଟକର ମକର ଗରମ ପାଣିରେ ମୁଁ ଏଇଟା ପକାଇ ଦେଇଛି। ଆଉ ଏଥିରେ ମୁଁ ବେକିଂ ପାଉଡ଼ର ପକାଇଦେଲି ଆଉ କିଛି ଲିକ୍ୱିଡ଼ ପକାଇଦେଲି। ଲିକ୍ୱିଡ଼ ଯେକୌଣସି ଲିକ୍ୱିଡ଼ ପକାଇ ପାରିବେ, ତ ୱାସେବୁଲ୍ ଲିକ୍ୱିଡ଼। ତ ମୁଁ ଏଥିରେ ଇଜି ପକାଇଦେଲି, ଇଜିଟା ହିଁ ବହୁତ ଭଲ ଭାବେ ସଫା ହେବ, ତେଣୁକରି ମୁଁ ଇଜି ପକାଇ ନେଲି। ତାକୁ ଏବେ ମୁଁ ଛାଡ଼ି ଦେଉଛି, ପ୍ରାୟତଃ 2 ଘଣ୍ଟା ଛାଡ଼ିବେ, ନଚେତ ରାତି ସାରା ହିଁ ପକାଇଦେଲେ ବି କିଛି ଅସୁବିଧା ନାହିଁ। ତ ମୁଁ ବର୍ତ୍ତମାନ 2-4 ଘଣ୍ଟା ପାଇଁ ମୁଁ ଏଇଟା ପକାଇ ଦେଉଛି, ଏମିତି ରଖିଦେଉଛି। ତ ଅଟୋମେଟିକ୍ ହିଁ କିଛି ହିଁ ହାତ ମାରିବାକୁ ପଡ଼ିବନି, ଅଟୋମେଟିକ୍ ହିଁ ଏଥିରେ ଯାହା ବି ମଇଳା ଅଛି, ତ ଦେଖିପାରୁଥିବେ କିଛି ଭଲ ସଫା ପାନିଆ ଅଛି ତ କିଛି ବି ମଇଳା ପାନିଆ ଅଛି, ତ ଏଇଟା ହିଁ ପୁରା ସଫା ହେଇଯିବ, ଏଥିରେ ପୁରା କ୍ଲିନ୍ ହେଇଯିବ ଅଟୋମେଟିକ୍। ତ ୟାକୁ ମୁଁ ଛାଡ଼ି ନେଉ 4 ଘଣ୍ଟା ପାଇଁ। ତ ଦେଖିବା 4 ଘଣ୍ଟା ପରେ କ'ଣ ହେଉଛି କ'ଣ ନାହିଁ। ଫ୍ରେଣ୍ଡସ୍, ଆମର ଏଠି ଏବେ 2 ଘଣ୍ଟା 3 ଘଣ୍ଟା ପାଖାପାଖି ହେଇଗଲାଣି, 2 ଘଣ୍ଟା ଉପରକୁ ହେଇଗଲାଣି। ତ ପାନିଆରୁ ସବୁ ମଇଳା ସବୁ ତଳେ ସବୁ ବସିଯାଇଛି, ସବୁ ବାହାର ହେଇକି ତଳେ ଯାହା ବି ମଇଳା ଥିଲା ତ ପାନିଆରେ ତ ସବୁ ବାହାରିକି ତଳେ ସବୁ କେମିତି ସବୁ ହେଇଯାଇଛି, ତ ବାହାରି ଯାଇଛି, ସବୁ ପାନିଆରେ ବାହାରି ଯାଇଛି। ତ ବାକି ରହିଲା ୟାକୁ ଧୋଇବା। ତ ଧୋଇ ସାରିଲା ପରେ ହିଁ ତାକୁ ଦେଖାଉଛି କେତେ ପରିଷ୍କାର ହେଇଛି ଆଉ କ'ଣ ହେଇଛି। ତ ଏମିତିରେ ଦେଖି ନିଅନ୍ତୁ, ତ ସବୁ ତ ପ୍ରାୟତଃ ପରିଷ୍କାର ହିଁ ହେଇଯାଇଛି। ଆଉ ତାକୁ ଟିକେ ଏବେ ଧୋଇ ନେବା। ତ ୟାକୁ ଯଦି ରାତିରେ ଆହୁରି ତ ରଖିଦେଲେ ଆହୁରି ହିଁ ବେଷ୍ଟ ହେବ। ତ ରାତି ସାରା ହିଁ ବତୁରି ରହିଲେ ତ ଆହୁରି ହିଁ ସୁନ୍ଦର ହେଇଯିବ, ତ ପରିଷ୍କାର ହେଇଯିବ। ଆଉ ତ ଏଇଟା ରହିଲା, ବାକି ରହିଲା ୟାକୁ ଖାଲି ଧୋଇବା। ତ ମୁଁ ୟାକୁ ଧୋଇ ନେଲା ପରେ ତ ଦେଖାଉଛି।
ଦେଖିଲେ ଫ୍ରେଣ୍ଡସ୍, ମୋର କେମିତି ପୁରା ସଫା ହେଇଯାଇଛି। ଦେଖି ନିଅନ୍ତୁ, ଗୋଟେ ଗୋଟେ କରି ପୁରା ପରିଷ୍କାର ହେଇଗଲା। ମୁଁ ଧୋଇଦେଲା ପରେ ପୁରା କ୍ଲିନ୍ ହେଇଗଲା ସବୁ। ଦେଖିଲେ ଫ୍ରେଣ୍ଡ। ତ ଦେଖିଲେ ଫ୍ରେଣ୍ଡସ୍, ମୋର ପାନିଆ ସଫା କରିବାର ଟିପ୍ସ ତ ମୁଁ ତୁମକୁ ଦେଖେଇଲି, ଆଉ କେତେ ସହଜ ଉପାୟରେ ଆଉ ବିନା ପରିଶ୍ରମରେ, ବିନା ବ୍ରସ୍ରେ ତ କେମିତି ସଫା ହେଇଗଲା ସବୁ ପାନିଆ। ଆଉ ତ ରାତି ସାରା ହିଁ ଭିଜିଥିଲେ ତ ଆହୁରି ହିଁ କିଛି ଅସୁବିଧା ନାହିଁ। ତ ରାତିରେ ତ ଆମର କିଛି କୁଣ୍ଡେଇବାର ନାହିଁ ମୁଣ୍ଡ, ତ ଆମର ଏମିତି ରାତି ସାରା ବତୁରିକି ପଡ଼ିଲେ ବି କିଛି ଅସୁବିଧା ହିଁ ନାହିଁ। ତ ରାତି ସାରା ଭିଜେଇଲେ ହିଁ ବେଷ୍ଟ ଆହୁରି। ତ ମୁଁ ଦିନରେ ଭିଜେଇ ଦେଇଥିଲି, ଦିନରେ ତ ସଫା ତ ହେଇଯାଇଛି ଅଲରେଡ଼ି। ତ ରାତିରେ ହେଲେ ତ ଆହୁରି ହିଁ ବେଷ୍ଟ ହେବ। ତ ଦେଖିଲେ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ତ ନିଶ୍ଚିତ କମେଣ୍ଟରେ ରହିବେ। ତ ମୋ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ମୁଁ ରହୁଛି, ଧନ୍ୟବାଦ।